ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଅଛି ସମସ୍ତେ ଭଲ୍ ହେଇକରି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁ। ଆଜି ଫେର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଛୋଟିଆ ଭ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗ୍ବା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ବିଲକୁଲ ମୁଫ୍ତ ମୁଫ୍ତ ମୁଫ୍ତରେ ହେସି। ଆର୍ ଯଦି କାହା କାହାକେ ମିର୍ଚା ଯଦି ଦରକାର ଆର୍ ଯାହା ଯାହାକେ ତୀଖା ଖାଇବାର ଅଛି, ତ ଜଲ୍ଦି ଜଲ୍ଦି ଆସନ୍। ମୁଇଁ ଏଇଟା ବହୁତ ସାରା ମିର୍ଚା କେରେଟ୍ରେ ରାପି ଦେଇଥିଲେ। ତ ଆମେ ସନ୍ଧ୍ୟାରେ କିନି ରାଏତ୍ ବେଲକେ ଖରାପ ନାଇଁ ହେବା ବୋଲି ଚୁଆଁଶାଲେ ଦେଇଦେସୁଁ ସବୁ ଜିନିଷ୍ ପତର୍, ଯେନ୍ତାକି କୁବି ହଉ, ବାଇଗନ୍ ହଉ, ସବୁ ସଫା କରସୁଁ। ଚୁଆଁଶାଲ୍କେ ସଫା କରସୁଁ। ସେନ କୁବି ହଉ, ବାଇଗନ୍ ହଉ, ବରବଟି ହଉ କି ମିର୍ଚା ହଉ କି କୁବି ଡାଲ୍ ହଉ, ଏନ୍ତା ସବୁ ଜିନିଷ୍ ମାନେ ଆମେ ଚୁଆଁଶାଲେ ରଖିଦେସୁଁ। ଏଇଟା ସକାଳୁ ସକାଳୁ କିନି ଦେବ୍ ରାପି ଦେଲେ ଆରୁ ଇଟା କହିଲେ ମତେ ଯେ ବେଗ୍ରେ ଏଇ ମାନେ ଯେନ୍ ବସ୍ତାରେ ଭରିଦେବ ଆର୍ ମୁଇଁ ଯାଉଛେ ସାମାନ ରଖି ଆର୍ ଥରେ ଆସ୍ମି ଆର୍ ଯିମି ବୋଲିକରି। ତ ବସ୍ ସେ କାମ୍କେ ମୁଇଁ ଏଇଟା ସକାଳୁ ଉଠିକରି କରୁଛେଁ। ଖୁରିନା ପତ୍ର ଆନ୍ଲି ଆର୍ ରଖିଦେଲି ନା, ଦୁଆର୍କେ ବଣ୍ଠେଇ ଦେଲି ନା, ତାର୍ପରେ ଯାଇକରି ଇଟା କରୁଛେଁ। ନାହେଲେ ଫେର୍ ଆସ୍ଲେ ଫେର୍ କଲ୍ କଲ୍ ହେବେ, ଏତ୍କି ବେଲ୍ ହେଲା ନା, ତମେ ଇଟାକେ ରଖବାର୍ ନାଇଁ ତାଲି, ଭରବାର୍ ନାଇଁ ତାଲି ବୋଲିକରି। ତ ଏଇସବୁ କଲ୍ କଲ୍ ନାଇଁ ହେଇପାରେ ବୁଆ। ମୁଇଁ ଆଗେ ଭରିଦେସି ବେନି ଆର୍ ପଛେ ଯାଇକରି ଖୁରିନା ପତ୍ର ମାଞ୍ଜ୍ମି। ପେନ୍ ଆସ୍ବା ସେତେ ଟାଇମ୍ ତକ୍। ଜଲ୍ଦି ଟିକେ ପେନ୍ ଆଏସି ଆଜକାଲ୍, 6 ବଜେ, 6:30 ବଜେ ଏନ୍ତା ଆଏସି କିନି। ତ ଜଲ୍ଦି ଟିକେ କାମ୍ କବାର୍ ସାର୍ବାକେ ପଡ଼୍ସି। ଜଲ୍ଦି ପେନ୍ ଆସିଲେ ଫେର୍ ଜଲ୍ଦି ପଲେଇ ବି ତ ଯିବା କହ କିନି। ତ ଆପଣମାନଙ୍କୁ ଯଦି ମୋ daily routine, daily vlog video ଆପଣମାନଙ୍କୁ ଦେଖ୍ବାର୍ ଲାଗି ଭଲ୍ ଲାଗ୍ସି, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୁଇଁ ବହୁତ କମ୍ ଟାଇମ୍ ତକ୍ କଥା ହେସି, ଆପଣମାନେ ଦେଖୁଥିବେ ବହୁତ କମ୍ କଥା ହେସି, ବାକି ଭଏସ୍ ଓଭର୍ରେ ବହୁତ କଥା ହେସି। ବହୁତ ସାରା ଜିନିଷ୍ ମୁଇଁ ସେୟାର କର୍ସି, ମୋର୍ ଲାଇଫ୍ର ବହୁତ ସାରା ଯେନ୍ ଏକ୍ସପିରିଏନ୍ସ ଅଛି ମୋର୍, ସେଟା ମାନେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କର୍ସି। ତ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ତ ଦେଖିବେ, ନାଇଁ ଭଲ୍ ଲାଗିଲେ ନେକ୍ସଟ ଭିଡ଼ିଓ ନାଇଁ ଦେଖିବେ। ଆରୁ କାହାକେ ମୁଇଁ ବାଧ୍ୟ ନାଇଁ କରେ ଯେ ମୋର୍ ଭିଡ଼ିଓ ଆସିକରି ଦେଖ୍ବ ବୋଲିକରି। ବାକି ଏକ୍ଚୁଆଲି ଦୁନିଆ ଯାହିଁରୁ ଯାହିଁକି ବି ପହଞ୍ଚି ଯାଉ, ଲେକିନ୍ ମୁଇଁ ଗୁଟେ କଥା ଭାବ୍ସିଁ ଯେ କିନି ମତେ ଯଦି ଲୋକ୍ ଏତ୍କି କଥା କହୁଛନ୍, ଆଜିକା ଡେଟ୍ରେ ହର୍ ଘରେ ଗୁଟେ ଗୁଟେ ଭ୍ଲଗ୍ ଚ୍ୟାନେଲ୍ ଅଛି। ପ୍ରାୟ ସବୁ ଲୋକ୍, ମାନେ 90% ଲୋକ୍ କିନି, ଦୁନିଆର 90% ଲୋକ୍ ଭ୍ଲଗିଂ କରୁଛନ୍। ଯେତେ ବଡ଼ ମହାଜନ ଲୋକେ ଦେଖ କି ଯେତେ ବଡ଼ ଛୋଟ ଲୋକେ ଦେଖ କି ଗରିବ ଲୋକେ ଯେନ୍ଟା, ସଭେ ଗୁଟେ ଗୁଟେ ନାଁ ବନଉଛନ୍। ବାକି ଆଏଜ୍କା ଡେଟ୍ରେ ବି ଏତେ ଲୋକ୍ ଏତେ କଥା କହୁଛନ୍। ଯେତେବେଳେ ତନୁଜା ଦିଦି ପହେଲା କରି ଫାଷ୍ଟ କରି ଗୁଟେ ସମ୍ବଲପୁରରେ ଟୁକି ଲୋକଟେ ଯଦି ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ଟେ କ୍ରିଏଟ୍ କରିଥିଲେ, ସେମାନେ କେତେ କଥା ଶୁଣିଥିବେ, କେତେ ଲୋକ୍ ସେମାନଙ୍କୁ କେତେ ଖରାପ କହିଥିବେ। ତ ହେନ୍ତା ଲାଗ୍ସି ମତେ ଜାନିଛ। ଫେର୍ ମତେ ସାହସ ଆଏସି ଯେ ନାଇଁ, ଏକ୍ଚୁଆଲି କିନି ଯେବେ ବି ମୁଇଁ ଭେଟ୍ମି, ପାଖ୍କେ ଯାଏସି, ଲେକିନ୍ ମୁଇଁ ଭେଟି ନାଇଁ ପାରେ। ତ ଯାହାର୍ ମୁଇଁ ଶିଖିଛେଁ ଏଇ ଜିନିଷ୍ଟା, ତ ସେମାନଙ୍କୁ ଥରେ ଭେଟ୍ମି ଭେଟ୍ମି ବୋଲଛେଁ, ଲେକିନ୍ ପାଖ୍କେ ଯାଏସି, ହେଇ ପାଖ୍କେ ଯାଏସି ଜାନିଛ, ଲେକିନ୍ ମୁଇଁ ସେମାନଙ୍କୁ ଭେଟି ନାଇଁ ପାରେ। ଗଲା ଥର ବି ହେନ୍ତା ପରିଶାନ ହେଇଯାଇଥିନି, ଏଥର ବି ହେନ୍ତା ପରିଶାନ ହେଇଯାଇଥିନି। ତ ମୁଇଁ ଭେଟି ନାଇଁ ପାରବାର୍, ଲେକିନ୍ ଦିନଟେ ଯେନ୍ତା କରି ବି ଭେଟ୍ମି, କାରଣ ମୋର୍ ଗୁରୁ ବୋଇଲେ ଚଲେ, ଯାର୍ ଭିଡ଼ିଓ ଦେଖି ଦେଖି ମୁଇଁ ଶିଖିଛେଁ। ତ ହେନ୍ତା ଗୋଟେ ଗୋଟେ ଥର ଭାବ୍ସିଁ ଆରୁ ତାପରେ ଫେର୍ ମନ୍କେ ବୁଝାସିଁ, ଫେର୍ ଷ୍ଟାର୍ଟ କର୍ସିଁ, ଫେର୍ ହେନ୍ତା ଚାଲିଛେ। ତ ଇନ କେତେଟା ମିର୍ଚା ଇଟା ପଡ଼ି ଯାଇଥିଲା, ଯେନ୍ଟାକି ମୁଇଁ ଧୁଇ କରି ଫେର୍ ରଖ୍ମି, ଆରୁ ନହେଲେ ଫେର୍ ମଇଲା ହେଇଯାଏସି କହ। ଇ ପାଖେ କିନି ଇଟା କିଛି ଆମେ କେଚରା ଜବଡ଼ା ନାଇଁ ଫିକୁ। ଇ ପାଖେ ଇଟା ସେ ଯେନ୍ ପୋଟଲ୍ରେ ଯେନ୍ କଦଲୀ ପତର୍, ଯେନ୍ ଖରାପ୍ ନାଇଁ ହେବା ବୋଲିକରି ଏନ୍ତା ପତର୍ ମାନେ ଦେଇଥିସନ୍ କିନି, ହେଇଟାକେ ଦେବି ପାଖେ ଫିକି ଦେସନ୍। ମୁଇଁ କହେସିଁ ଟିକେ ଦୁରିଆ ଫିକ୍ବ, ଏ ପାଖେ ନାଇଁ ଫିକ୍ବ ବୋଲି, ତ ଇ ପାଖେ ଏକା ପକେଇ ଦେସନ୍। ତ ହେଥିର୍ ଲାଗି ଇଟା ସବୁ ପଡ଼ିଛେ। ଏବେକା ଇଟା ଉଜା ଉଜି କରବି ତ କରବି। ଆଉ ଇଟା ଆସିଗଲେ ନା ଫେର୍ ଥରେ ଦେଖ, ଭଲଗା ରାପିଥିଲି ନା, ନାଇଁ ହେଲେ ତ ଫେର୍ ଗୁଏଲ୍ ଦେଇଥିତେ ବୁଆକୁ। ତ ସେଟା ଥିଲା କଥା। ଆରୁ ମନ୍କେ ମୁଇଁ ବଟେଇ ଦେସି, ତାର୍ପରେ ମୁଇଁ ଫୁଲ୍ ଦୁରା ତୁଲ୍ମି। ଆରୁ ମଲି ଫୁଲ୍ ବୋଲ ତ କେତେ ବଡ଼୍ ବଡ଼୍ ହେଇଛେ, 2 ଦିନ ପେନ୍ ମାର୍ଲା ପୁରା କେତେ ବଡ଼୍ ବଡ଼୍ ହେଇଛେ। ତ ଗୁଟେ ବସ୍ତା ହେଇଛେ ଦେଖୁଛ। ମିର୍ଚା ଦୁଇଥର ତିନି ଥର କରି ନଉଛନ୍, କମ୍ ସେ କମ୍ ବିକ୍ରି ନାଇଁ ହେବାର୍ କିନି, ହେଥିର୍ଲାଗି ଅଟୋ ନାଇଁ ନେବାର୍। ଆରୁ ଦେଖ, ଏବେ ତ ଭେଜା କେଜି ଭେଗନ୍ ଭେଜା ଆଲୁ ସବୁ ଶସ୍ତା ହେଇଛେ, ତ ଅଟୋ ନେଲେ ଅଟୋକେ ପୁରାବ କେନ୍ ଆଡ଼ୁ? ତ ସେଥିର୍ ଲାଗି ଆରୁ ମଝି ଥରେ ଘିନ୍ମୁ ବୋଲିଥିନୁ, ବାକି କେଁ କରବ, ସେ ଅଟୋ ଅଲଗା ଲୋକ୍ ନେଇଗଲା। ତ ବସ୍ ସେଟା ଥିଲା କଥା। ଆରୁ ଇନ କିନି ତାପରେ ପେନ୍ ବି ଆସିଯାଇଥିଲା, ଦେଖୁଛ, ସୋର୍ କରୁ କରୁ ପେନ୍ ପଲେଇ ଆଏସି, ଜଲ୍ଦି ଜଲ୍ଦି ପଲେଇ ଆଏସି କିନି। ତ ଇନ କିନି ଇଟା ମୁଇଁ ଚିନି ଆନିକରି ଆସିଛେ, ଆର୍ ଇଟା ଫୁଲ୍ ଦୁରା ତୁଲ୍ମି, ଆରୁ ମଲି ଫୁଲ୍ ଦୁରା ତୁଲ୍ମି ଗୁଥି କରି ଖୁଚି ହେବାର୍ ଲାଗି। ଆଗେ ମତେ ବହୁତ ସଖ୍ ଲାଗେ, ଏବେ ହେତେ ସଖ୍ ନାଇଁ ନା, ଲେକିନ୍ ଫେର୍ ବି ମନ୍କେ ବୁଝାସି ଆରୁ। ତ ବସ୍ ସେଟା ଥିଲା କଥା। ଆରୁ ଯେନ୍ମାନେ ବି କହେସନ୍ ଯେ ତୁଇ କାମ୍ ନାଇଁ କରୁ, ତୁଇ ଖାଲି କଥା ହଉଥିସୁ, ଖାଲି ଭିଡ଼ିଓ ବନଉଥିସୁ, ମୁହଁ ମଲକେ ମଲକେ ବୋଲିକରି, ତ ଇଟା ଗୁଟେ ଦେଖ, ସଭେ ଅଛନ୍ ୟୁଟ୍ୟୁବ୍ରେ। ତ ଯଦି ମୁଇଁ କିଛି ଗୁଟେ ମାନେ କାଣା କର୍ମି କହ, କାଣା କର୍ମି? ତ ଯେନ୍ତା ମୁଇଁ ଅଛେଁ, ଟିକେ ହସିକରି କଥା ହେବାଟା।
ଟିକେ ଗେଜୁଆ ହେବାଟା, ଟିକେ ମଜାକ୍ ହେବାଟା, ଏସବୁ ଜିନିଷ୍ ଟିକେ ଟିକେ ଅଛେ, ଯେନ୍ଟାକି ଲୋକ୍ ପସନ୍ଦ କରସନ୍ ଆର୍ ଦେଖସନ୍। ଟିକେ ଅଛେ ଖରାପ୍ ବୋଲି କରି ବି ଦେଖୁଥିଲେ, ଲେକିନ୍ ବାକି ଦେଖସନ୍ ତ କହ। ଆମ୍କେ ଲୋକ୍ ଦେଖବାର୍ ସବୁ ମତଲବ୍ ଅଛି, ସେମାନେ ଭଲ୍ କହେବେ, ଖରାପ୍ କହେବେ, ସେଟା ତାକର୍ ଉପରେ ଡିପେଣ୍ଡ କରୁଛେ। ତ ଇଥିକିନି ପୁରା କଇଁଲି କଇଁଲି ପତର୍ କୁବି ଡାଲ୍, ଇ ଫୁଲକୁବି ଡାଲ୍ ଥିଲା, ତ ଯେନ୍ଟାକି ମୁଇଁ ନୁଢ଼େଇ କରି ଆନ୍ଲି ଆର୍ ରଖିଦେଲି। ଆରୁ ବହୁତ୍ ଲୋକ୍ କହେଲେ ନା ଏଥର ଫାଇନାଲି ଚେଞ୍ଜ କର୍ମି ବେଡ଼ସିଟ୍ କିନି। ଆକ୍ଚୁଆଲି ମଇଲା କଲର୍ ଏ, ହେଥିଲାଗି ମଇଲା ଦିଶୁଛେ। ତ ଇଥର ଫାଇନାଲି ମୁଇଁ ଚେଞ୍ଜ କରି ପକାମି। ବହୁତ୍ ଲୋକ୍ ଖାଲି କମେଣ୍ଟ କରୁଛନ୍ ଯେ ଦିଦି ଚେଞ୍ଜ କରି ପକା, ଚେଞ୍ଜ କରି ପକା ବୋଲିକରି। ତ ମୁଇଁ ଇଥର ଫାଇନାଲି ଚେଞ୍ଜ କରି ପକାମି। ଇଥର ଯାଏସିଁ ସାବିତ୍ରୀ ବ୍ରତ ବେଲକେ ସପିଂ କରି ଯିମି, ସେତେବେଲେ ଆନି ପକାମି ପଛେ ବୁଆ ଆର୍ ନାଇଁ ଶୁନେ ନା। ଏଥର ପୁରା ଝାକାସ୍ କଲର୍ଟେ ଆନ୍ମି, ଯେନ୍ଟାକି ଦାଏଁ କରୁଥିବା ଦିଶୁଥିବା ଭିଡ଼ିଓରେ। ମୁଇଁ କାଏଁ ଯେ ଢୁସ୍ମା ଢୁସ୍ମା କଲର୍ ଆନ୍ସି ଜାନିଛ? ଯଦି ମୁଇଁ ଦାଏଁ କଲର୍ ଆନ୍ମି ବେଲେ କିନି ଯେନ୍ ଆମର୍ ଘରର ଭ୍ୟୁ କିନି ମାନେ ସୁନ୍ଦର ନାଇଁ ଦିଶେ। ହେଥିର୍ଲାଗି ମୁଇଁ ହାଲକା କଲର୍ ଆନ୍ସି। ମୁଇଁ କେବେ ଦେଖ୍ସ, ମୁଇଁ ହେଭି କଲର୍ର ଶାଢ଼ୀ ପିନ୍ଧ୍ସି। ରେଡ଼୍ କଲର୍ଟା ଗୁଟେ ଯେନ୍ ଝୁଲୁଛେ ନାଇଁ, ହେଇ ଶାଢ଼ୀକେ ମୁଇଁ 2-4 ଦିନ ବସ୍ ଖାଲି ପିନ୍ଧିଲି, କାରଣ ସେ ଶାଢ଼ୀ ସବୁ ଫୋକସ୍ ଘିଚି ନଉଥିଲା, ତ ବ୍ୟାକଗ୍ରାଉଣ୍ଡ ଆର୍ କିଛି ଭଲ୍ ଜନା ନି ପଡ଼ୁଥିଲା। ହେଥିର୍ଲାଗି ମୁଇଁ ବହୁତ ଲାଇଟ୍ ଲାଇଟ୍ କଲର୍ ପିନ୍ଧ୍ସି, ବହୁତ ଇଟା କଲର୍ ନାଇଁ ପିନ୍ଧେ ଯେନ୍ଟାକି ଦେଁ କରୁଥିଲା ବାଗିଟା। ତ ଏଇନା ତାପରେ ଘର ଦୁଆରକେ ଘରକେ ବନ୍ଧେଇ ପକାମି। ଦୁଆର ଅଲରେଡ଼ି ବନ୍ଧେଇ ସାରିଲି ନା, ତ ଦୁଆର ଜଲ୍ଦି ବନ୍ଧେଇ ଦେଲେ ଭଲ୍ କଥା। ବାକି ଘର୍ କିନି ଗାଧି ଯିବାର ଆଗୁ ବନ୍ଧ କି ଗାଧି ଗଲା, ଗାଧି କରି ଫେରଲା ପରେ ବି ବନ୍ଧ, କିଏ କିଛି କହେ ନାଇଁ, କାରଣ ଘରକେ ତ କିଏ ଦେଖି ଆସେ ନାଇଁ କହ କିନି। ତାପରେ କିନି ଇଟା ମୁଇଁ ଘରକେ ବନ୍ଧେଇ ଦେଲି। ଆରୁ ଇନ କିନି ଗ୍ୟାସ୍କେ ବି ପୁଛି ଦଉଛେଁ। ଗ୍ୟାସ୍ ମଇଲା ହେଇଯାଇଥିଲା ନା, ତ ସରଫ ପାଏନ୍ରେ ପୁଛି ଦଉଛେଁ। ଆରୁ ତାପରେ ଘରକେ ତ ହେଦିନ ପୁଛିଛେଁ, ତ ନାଇଁ ପୁଛେ ନା, ଗୁଟେ ଦୁଇ ଦିନ ଯଉ ପୁଛ୍ମି। ସବୁଦିନ ସବୁଦିନ ହେଲେ କେତେ କାମ୍ କରବ କହ ତ। ଏଇଟା ସକାଲୁ ସକାଲୁ କାହାର୍ ସାଙ୍ଗରେ ମୁଇଁ କଥା ହଉଥିବି, ମତେ ଠିକ୍ ସେ ସୋର୍ ନାଇଁ ନା। ମୁଇଁ କିନି ଯେତେବେଲେ ଟିକେ ଫ୍ରି ଥିସି କିନି ସବକ ସାଙ୍ଗେ ଟିକେ କଥା ହେଇ ପକାସି, କାରଣ ମୋର୍ ମୋବାଇଲ୍ ସପୋର୍ଟ କରସି ବୋଲିକରି। ତ ଗାଧେଇ ସାରସି, ତାପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି ଫୁର୍ସତ ସେ।
ସୋ ଫ୍ରେଣ୍ଡସ୍, ଇନ ମୁଇଁ ଏବେକା ଭିଡ଼ିଓ ଅପଲୋଡ଼ କରୁଥିନି, ମାନେ ପୋଷ୍ଟ କରୁଥିନି। ତ ଗାଧେଇ ଗୁଧା କରି ମୁଇଁ ହେଇଗଲା ଫ୍ରେଶ୍ ଫ୍ରେଶ୍, ରେଡ଼ି ରେଡ଼ି। ତ ଗୁଟେ କଥାଟେ କହେମି, ଯେନ୍ ମାନେ କିନି ଯେନ୍ ପ୍ରକାର ଥିସନ୍ କିନି ସେମାନକେ ସେନ୍ତା ଭିଡ଼ିଓ ହିଁ ଭଲ୍ ଲାଗ୍ସି। ତ ଆମେ ଯେନ୍ତା ଅଛୁଁ, ତ ମୋର୍ ଟାଇପ୍ର ଲୋକ୍ ଯେନ୍ମାନେ ଅଛନ୍, ସେମାନଙ୍କୁ ମୋର୍ ଟାଇପ୍ର ଭିଡ଼ିଓ ଦେଖ୍ବାର୍ ଲାଗି ଭଲ୍ ଲାଗ୍ସି। ତ ମୁଇଁ କାହାକେ ଜବରଦସ୍ତି ଧରି ନାଇଁ ଆନବାର୍, ଘିଚି ଘିଚି ନାଇଁ ଆନବାର୍ ଯେ ଆ ଆ ଆ, ମୋର୍ ଭିଡ଼ିଓ ଦେଖିବୁ, ଆ ଜଲ୍ଦି ଆ ଜଲ୍ଦି, ମାନେ ତୁଇ ନାଇଁ ଦେଖିଲେ ତ ମୋର୍ ସଂସାର ବୁଡ଼ିଯିବା, ତୁଇ ଦେଖ୍ବା ଜରୁରୀ ଅଛି ବୋଲିକରି। ତ ସମୁଦ୍ର ଭିତରୁ ଯେନ୍ତା ବାଲ୍ଟିନେ ପାଏନ୍ କାଢ଼ିଦେଲେ ସମୁଦ୍ର ଉନା ନାଇଁ ହେଇଯାଏ, ତ ହେନ୍ତା ମୋର୍ ଭିଡ଼ିଓରେ ତୋର୍ ବାଗିର୍ ଲୋକ୍ ଗୁଟେ ଯୁଡ଼େ ନାଇଁ ଦେଖିଲେ ମୋର୍ ଭିଡ଼ିଓର କିଛି ଯାଏ ଆସେ ନାଇଁ। ତ ଗୁଟେ କଥାଟେ କହେମି, ତୁଇ ଯେନ୍ ପ୍ରକାର ଅଛୁ, ତୋତେ ସେନ୍ତା ଲୋକର୍ ଭିଡ଼ିଓ ଭଲ୍ ଲାଗ୍ସି, ତୁ ସେନ୍ତା ଲୋକର୍ ଭିଡ଼ିଓ ଯାଇକରି ଦେଖ। ମୋର୍ ଭିଡ଼ିଓକେ ମୁଇଁ
ଖୁବ୍ ଥଣ୍ଡା।
ଜାଗା ଦେବ ଯା। ମୋର୍ ଭିଡ଼ିଓକେ ଦେଖିଆ ବୋଲିକରି ମୁଇଁ କାହା ତତେ ହାତ ଧରି ଧରି କରି ଘିଚି ଘିଚି ନାଇଁ ଆନବାର୍ କି ମୁଇଁ ତତେ ନା ଇନଷ୍ଟାରେ, ନା ଫେସବୁକ୍ରେ, ନା ୟୁଟ୍ୟୁବ୍ରେ, ନା ହ୍ୱାଟ୍ସଆପ୍ରେ ତତେ ମୁଇଁ, ନା ଟେଲିଗ୍ରାମରେ, କିଛିରେ ବି ମୁଇଁ ତତେ ସେୟାର ନାଇଁ କରବାର୍ ଯେ ଦେଖ ମୋର୍ ଭିଡ଼ିଓକେ ଦେଖ ବୋଲିକରି। ତ ଗୁଟେ ଭିଡ଼ିଓ ଦେଖିଲୁ, ତତେ ଭଲ୍ ନାଇଁ ଲାଗ୍ଲା, ତ ସେକେଣ୍ଡ ଭିଡ଼ିଓ ଆସିକରି ନାଇଁ ଦେଖିବୁ କାଏଁ ଯେ ତୋର୍ ମୁହଁ ମାରି ଆସୁ? ଭଲ୍ ନାଇଁ ଲାଗ୍ଲା ଜିନିଷ୍କେ ଆମେ ଡବଲ୍ ନାଇଁ ଖୋନ୍ତୁ, ଭଲ୍ ନାଇଁ ଲାଗ୍ଲା ଜିନିଷ୍କେ ଆମେ ଦେଖ୍ମୁ କାଏଁ ଯେ? ତ ଚାଲନ୍ ଫେର୍, ଯେନ୍ମାନେ ବି ମତେ ଭଲ୍ ପାଏସନ୍, ସେମାନଙ୍କର୍ ଲାଗି ମୁଇଁ ଭ୍ଲଗ୍ଟେ ମୁଇଁ ଷ୍ଟାର୍ଟ କରି ପକାସି। ଆରୁ ସକାଳୁ ଆପଣମାନେ କାଣା କାଣା କନି, ମୁଇଁ ଟିକେ ଅଛି ଆପଣମାନଙ୍କ ସାଙ୍ଗେ ସେୟାର କନି। ତ ଏବେକା ମୁଇଁ ଯାଏସିଁ ଚାହା ପାନି ଟିକେ ବନାମି। ବହୁତ ଲେଟ୍ ହେଇଗଲା ନା। ଏଇ ସକାଲେ ଭିଡ଼ିଓ ଏଡ଼ିଟ୍ କରା ବିଲକୁଲ ନାଇଁ ପୋଷାଏ ଜିନିଷ। 8 ବଜେ ଗାଧବ ଆରୁ 9:30 ବଜେ ତକ୍ ବସ୍ ଖାଲି ବସିଥିବ ଭିଡ଼ିଓ ଧରିକରି। ହଁ, ମିନିମମ୍ ଘଣ୍ଟେ ଲାଗ୍ସି ଭିଡ଼ିଓ ଏଡ଼ିଟ୍ କରବାରେ।
ଏ ମା, ତୁଇ ତୋର ଭିଡ଼ିଓ କା ଦେଖତେ ଆରୁ ଲାଇକ୍ ସବସ୍କ୍ରାଇବ କରତୁ କି ନାଇଁ?
ମୋର୍ ଭିଡ଼ିଓକେ ଯଦି ହେନ୍ତା ହଉଥିତା ବେଲେ ଆରୁ
ମୁଇଁ କରୁଥିଲି।
ମୋର୍ ହାତଟା ଦେଖ କେନ୍ତା ହେଇଛି, ଦିଶୁଛି? ଛାଡ଼ଲା ନା, ଟିକେ ଟିକେ ବସ୍ ଖାଲି ଅଛି। ସେ ମେଡ଼ିକାଲ ବାଲା କହିଲେ ଯେ କିନି ଯଦି କିନି ହେନ୍ତା ପୁଡ଼ି ଯିମୁ କି ସରଲେ ହେମୁ କି ଯାହାତି ବି ଏନ୍ତା ଗରମ ପାନି ପୁନା ରୁକି ହେଲେ ଜଲ୍ଦି ଛାଡ଼ି ଯାଏସି, ବାକି ସାଇଲେନ୍ସର ଦାଗି ହେଲା ଜଲ୍ଦି ନାଇଁ ଛାଡ଼େ ବୋଲିକରି। ତ ମୋରଟା କିନି ବି ନାଇଁ ଛାଡ଼ବାର୍ ଜିନିଷ, 15 ଦିନ ହେଇଗଲା ନା। ତ ଛାଡ଼ବା ଧୀରେ ଧୀରେ। ତ ଚାଲନ୍ ଫେର୍ ଏଟାକେ ଗୁଧାସି, ଭଲ୍ କରି ନାଇଁ ଗାଧବାର୍। ଯା ସାମ୍ପୁ ଆନବୁ ଯା, ଗଡ଼ରେଜରୁ ଯା।
ଏ ପୁତ୍ରମଣି, ତିନି ଥର ଗଣମି, ନାଇଁ ଗଲି ବେଲେ ଖୁବ୍ ପିଟମି। ଏକ, ଦୁଇ, ଅଢ଼େଇ, ତିନି। ଚାଲ ଫେର୍ ମୁଇଁ ରଖୁଛେଁ, ଏଇଟା କୁଟମି ଇଛନ୍।
ଆଜିକା କିନି ଇନ ବହୁତ ଦିନ ପରେ ମୁଇଁ ଚାହା ବନଉଛେଁ। ଆର୍ ଇନ ଯେନ୍ ଆପଣମାନେ କହେସନ୍ କାଣା ଗୋଟେ ଝୁଲୁଛେ ଝୁଲୁଛେ ବୋଲିକରି, ତ ଯେନ୍ ପଟା ନାଇଁ ପିଟିଛୁଁ କେଁ, ଯେନ୍ ଡବା ପତ୍ର ରଖବାର୍ ଲାଗି ପଟା ପିଟିଛୁଁ, ତ ହେଇ ପଟାର ଯେନ୍ ଇଟା ଅଛି କିନି, ସେ ଖୁଟା ଅଛି, ହେଟା ସବୁବେଲେ ଝୁଲୁଥିସି ହେଇ ସାମ୍ନାରେ। ଆରୁ ଇନ କିନି ମୁଇଁ ବହୁତ ଦିନ ପରେ ଚାହା ବନାଲି, ଆଜି 15 ଦିନ ପରେ। ଆର୍ ବିସ୍କିଟ୍ ଆରୁ ମିକ୍ସଚର୍ ଆରୁ ଚାହା କରି ପିଇଲୁ। ଆରୁ ଆଜି ମାନେ କିଛି ବି ନାଇଁ ବନେଇ ପାରଲି, ଆରୁ ଭୁଜା ମିକ୍ସଚର୍ କି ମାନେ ଭୁଜା କି ଚିରା ଏନ୍ତା କିଛି ବି ନାଇଁ ନା, ତ ନାଇଁ ଆନବାର୍ ବୁଲେଇ ବୁଲା ତ ନାଇଁ ଘିନବାର୍। ତ କହିଛେଁ ଦେବକେ ଟିକେ ଯିବ ଆନିଦେବ ବୋଲିକରି। ତାପରେ ଇନ କୁବି ଡାଲ୍ କାଟୁଛେଁ। ଆରୁ ଇଟା କିନି ବାହାରେ ନା ସଭେ ସେ ଆମର୍ ଇନ ଲାଟ୍ରିନ୍ ଖାଲ୍ କୁଡ଼ୁଛନ୍ କିନି, ସେ ଆମର୍ ଶଙ୍ଖ ଘଟା ନାନୀ ଘଟା ଯେନ୍ ଗଭର୍ନମେଣ୍ଟ ତରଫରୁ ନାଇଁ ମିଲୁଛେ କେଁ, ହେଇଟା ଲାଟ୍ରିନ୍ ଖାଲ୍ କୁଡ଼ୁଛନ୍। ତ ହେଟା ଆମେ କଥା ହଉଥିଲୁ, ମାନେ ମୁଇଁ ଘରେ ବସିକରି ଭିଡ଼ିଓ କରି କରି କଥା ହଉଥିଲି, ଆଉ ବାକି ସଭେ ବାହାରେ ହେଟା ଥିଲେ ଆର୍ କଥା ହଉଥିଲେ। ତ ଏଟା ସବୁ କଥା ହଉଥିଲୁ, ଏନ୍ତା କରବାଟା ସେନ୍ତା କରବାଟା ବୋଲିକରି। ତ ବସ୍ ସେଟା ଥିଲା କଥା। ଆପଣମାନେ ଦେଖୁ ବି ଥିବେ ମୁଇଁ କେତେ କମ୍ କଥା ହେସି ଭିଡ଼ିଓରେ, ମାନେ କେତେ କମ୍, ମାନେ ବହୁତ କମ୍ ଟାଇମ୍ ତ କଥା ହେଇପାରସି। ଯେନ୍ ଯେନ୍ ଦିନ ଟପିକ୍ ଟିକେ ଥିବା ବେଲେ ସେଦିନ ମୁଇଁ ଆପଣଙ୍କ ସାଙ୍ଗେ ଟିକେ 2-3 ମିନିଟ୍ ଏନ୍ତା କଥା ହେସି। ହେଇ 2-3 ମିନିଟ୍ ବସ୍ ଖାଲି ଆପଣମାନେ ଦେଖସନ୍ ଯେ କଥା ହଉଛେ ମୁଇଁ ବୋଲିକରି। ବାକି ଟାଇମ୍ ଯେନ୍ କାମ୍ କରସି, ଗୁଟେ 25 ମିନିଟ୍ର ଭିଡ଼ିଓରେ କିନି ମାନେ ନନ୍ଷ୍ଟପ୍ ଯେନ୍ କାମ୍ କରସି, ମୁଇଁ ଏଡ଼ିଟ୍ କରି କରି ଆପଣମାନଙ୍କ ସାଙ୍ଗେ ସେୟାର କରସି ବୋଲି, ନାହେଲେ ଗୁଟେ ଗୁଟେ ଭିଡ଼ିଓ ମୁଇଁ ନନ୍ଷ୍ଟପ୍ ଯେନ୍ କାମ୍ କରସି, ସେଇ ଭିଡ଼ିଓ ଯଦି ମୁଇଁ ପୋଷ୍ଟ କରତି ବୋଇଲେ ଆପଣମାନେ ଭାବନ୍ କେତେ ଲମ୍ବା ହେତା ଯେ। ତ ପୁରା ଇନ କିନି ପୁରା କଇଁଲି କଇଁଲି ପୁରା ମାନେ ଫ୍ରେଶ୍ କୁବି ଡାଲ୍ ଅଛି। ଆର୍ ମୁଇଁ ତ ଦୁରା ବାଗି ରାନ୍ଧମି, ଏତେ ସାରା ହେଲେ ରାନ୍ଧିଲେ କିଏ ଖାଇବା କହ? ଖାଏଦା ମୋର୍ ତ ନେଇ ସେ ଆମେ। ତ ଇନ କିନି ଏତ୍କି ଟିକେ ବାଗି ରାନ୍ଧମି, ଆରୁ ବହୁତ ସାରା ନାଇଁ ରାନ୍ଧେ। ପ୍ରେସର୍ କୁକର୍ ସିଝାମି, ଆରୁ ପ୍ରେସର୍ କୁକର୍ରେ ଧୁଇ କରି ସିଝେଇ ଦେଲେ କିନି ତାପରେ ପରଜି ଦେବ, ପୁରା ପୁରା ଗୁଦଗୁଦା ହେଇକରି ସିଝିଥିସି, ଭଲ୍ ଲାଗ୍ସି। ତ ବାଇଗନ୍ ଭର୍ତ୍ତା ବନାମି, ପଖାଲ୍ କରମି ଆରୁ କୁବି ଡାଲ୍ ରାନ୍ଧମି। କୁବି ଡାଲ୍ ବି ଆଜି ପୁରା ମସ୍ତ ଦିଶୁଥିଲା, ତ ମତେ ବହୁତ ଲୋଭ ଲାଗୁଥିଲା ବି ଜିନିଷ। କୁବି ଡାଲ୍ ଏକ୍ଚୁଆଲି କିନି ଯେନ୍ ଶାଗ୍କେ କିନି ଗୁଟେ ଦିନ ଖାଇବ କିନି ସବୁଦିନ ଖାଇଲେ ଭଲ୍ ନାଇଁ ଲାଗେ କହ ତ। ହେଥିର୍ଲାଗି ଯେତେ ମୁଇଁ ରାନ୍ଧମି ହେତେ ରାନ୍ଧମି, ଆର୍ ବାକିଟାକେ ଦେଖ୍ମା। ହଲ୍ ଦାମୁର୍ ମାନେ ହେନ୍ତା ବି ତ ଖରା ମାସେ ବୁଲୁଥିସନ୍, ଫିକି ଫୁକା ଦେମି, ଖାଇ ଖୁଆ ପକାବେ। ଆରୁ ତ ବେଲେ ଜିନିଷ୍ ପତର୍ ହେତ୍କି ଆନୁଛନ୍ କିନି, ତ ହେନ୍ତା ଫିକି ହେଇଯାଉଛେ ଆମର୍ ଜିନିଷ। ତ ସେଟା ଥିଲା କଥା। ଆରୁ କିଏ କିଏ ନେବେ ବେଲେ କାହା କାହାକେ ଦେଇ ବି ଦେତି। ବାକି ମତେ କିନି ଟିକେ ଅଡ଼୍ ଲାଗ୍ସି ଯେ ଲୋକମାନେ କାଣା କହେବେ, ଭେଲ୍ ଆମ୍କେ ଦଉଛି ଯେ, ଏନ୍ତା ଗୋଟେ ମତେ ଟିକେ ଖରାପ୍ ଫିଲ୍ ଆଏସି ବଲ ତ। ତ ଇନ କୁବି ଡାଲ୍କେ ଭଲ୍ସେ କରି ଧୁଇଦେଲି ଦୁଇ ବୁଲ୍ କରି ଆର୍ ସିଝେଇ ଦେଲି। ଆର୍ ଇନ ତାର୍ ପରେ କିନି ଦେଖିପାରୁଥିବ ବାଇଗନ୍, ଆରୁ ଇଟା କିନି କାଲି ଦେଖ ଖରାପ୍ ହେଇଯିବା ବୋଲିଥିନି ଆର୍ କହୁଥିନି, ତ ଖରାପ୍ ସତ୍କେ ସତ୍ ହେଇ ଆସିଥିଲା ନା ଜିନିଷ। ତ ଇନ କିଡ଼ା ଲାଗିଥିଲା, ଯେନ୍ଟାକି ମୁଇଁ ଯେନ୍ ଏରିଆଟା ଫିକିଦେମି। ଆର୍ ଆମର୍ ଘରେ କିନି ଟିକେ ନାକ ବାଇଗନ୍ ଭର୍ତ୍ତା ହେଇଗଲେ ବି ହେଇଯାଏସି। ଆୟୁ ଅଂଶୀ ତ ଖନ୍ ନାଇଁ, ଦେବ୍ ବି ଚାକି ଚାକି ଟିକେ ବାଇ ଖାଏସନ୍, ଯାହା ଖାଏସି ମୁଇଁ ଖାଏସି। ତ ସେମାନେ କିନି ଆକ୍ଚୁଆଲି ସେ ଯେନ୍ ତାକର୍ କୁକୁରା ଗୋଡ଼ ବାଇ ଖୁଦି ଖୁଦି ଖାଏସନ୍ କିନି, ହେଥିର୍ଲାଗି ସାୟଦ୍ ତାକର୍ ଦେହ ପାଇଁ ନାଇଁ ଲାଗୁଛି, ମତେ ଏନ୍ତା ଲାଗ୍ସି। ତ ଏତ୍କି ଟିକେ ବି ବହୁତ ହେଇଯିବା ଆମର୍ ଲାଗି। ଆରୁ ଇଟା ଗୁଟେ ଆର୍ ଫାଲେ ବାଇଗନ୍ ବି କିନି ଆମର୍ ଘରେ ତିନ୍ ଜଣକେ ହେଇଯିବା ଜିନିଷ। ଇନ ତାପରେ ମଝି ମଝି ଚିରା ଲଗେଇଦେମି, ତାପରେ ଇନ ମିର୍ଚାକେ ଠିସି ଠିସି ଭରିଦେମି, ଲେସୁନ୍କେ ବି ଠିସି ଠିସି କରି ଭରିଦେମି, ଆର୍ ତେଲ୍ ଟିକେ ସୁଆଁରି ଦେମି, ଆର୍ ଇଟାକେ ମୁଇଁ ପୁଡ଼ାମି। ଆରୁ ମୁଇଁ କଢ଼େଇରେ ନାଇଁ ଭାଜେନା, ଇଟାକେ ମୁଇଁ ପୁଡ଼େଇ ଦେମି। ଲେକିନ୍ କଢ଼େଇରେ ଭାଜି ଦେଲେ କିନି ଟାଇମ୍ କମ୍ ଲାଗ୍ସି, ବାକି ଜଲ୍ଦି ସିଝି ବି ଯାଏସି। ତ ଇନ ମିର୍ଚାକେ ଭରିଦେନି, ତାପରେ ତେଲ୍ ଟିକେ ଟିକେ ଲଗେଇ କରି ଏଟାକେ ପୁଡ଼େଇ ଦେମି। ପୁଡ଼େଇ ଦେସି ନା କେତେ ହେଲେ ସିଝାମି ଏନ୍ତା ଭାବଲି ମୋଲ ତ, କେତେ ହେଲେ ସେ ଭାଜ୍ମି ବେନି, ଫେର୍ କଢ଼େଇରେ ଢପ୍ ଢାପ୍ ଢପ୍ ଢାପ୍ କରୁଥିବା ବେନି। ତାପରେ ଇନ ଦେଖିପାରୁଥିବ, ଏଟାକେ ପୁଡ଼େଇ ଦେସି ଭଲସେ କରି, ଟମାଟୋ ଗୁଟିକେ ବି ପୁଡ଼େଇ ଦେସି, ଆରୁ ତାପରେ ଭର୍ତ୍ତା ବନାମି। ତ ସେଟା ଥିଲା କଥା। କେତେ ବଢ଼ିଆ ମସ୍ତ ପୁଡ଼ିଗଲା ନା ଦେଖିପାରୁଥିବ। ତ ଫ୍ରେଣ୍ଡସ୍, ଚାଲନ୍ ଫିର୍ ଏବେ ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରି ପକାସି, ଯେନ୍ଟାକି ଆପଣମାନେ ଅଲରେଡ଼ି ଜାଣିଛନ୍। ତ ଏଇଟା କିନି ମୁଇଁ କୁବି ଡାଲକେ ପ୍ରେସର୍ କୁକର୍ ସିଝେଇ ଦେଇଥିନି, ଆର୍ ପ୍ରେସର୍ କୁକର୍ରେ ସିଝେଇଲେ ପୁରା ଗଦଗଦା କରି ସିଝି ଯାଇଥିସି। ତ ଇନ କିନି ତିନିଟା ମିର୍ଚା ନେଇଛେ, ଆରୁ ମିର୍ଚା ହେନ୍ତା ବି ରାଗ ତ କରେ ନାଇଁ। ତ ଇନ ମୁଇଁ କଢ଼େଇରେ ତେଲ୍ ଦେଇଥିନି, ଆରୁ ଷ୍ଟିଲ୍ କଢ଼େଇ କିନି ପୁରା ଧୂଆଁ ଛୁଟି ଯାଏସି ଜଲ୍ଦି ସେ ଜଲ୍ଦି। ତ ଏ କୁବି ଡାଲକେ କିନି କିଛି ତାମଝାମ କରବାର୍ ନାଇଁ ପଡ଼େ। ଆପଣମାନେ ଯଦି ସୋରଷ କି ଜିରା ଦେବାକେ ପସନ୍ଦ କରସନ୍ ତ ଦେଇଦେବେ, ଆର୍ ତାପରେ ମିର୍ଚା ଦେଇଦେବେ, ଆରୁ ଇନ କିନି ପାତଲଘଣ୍ଟା ଟିକେ ଭାଜି ଦେବେ, ଯେନ୍ଟାକି ପାତଲଘଣ୍ଟା ଟିକେ ବିଲେଇ ଦେବେ, ଆରୁ ତାପରେ କୁବି ଡାଲକେ ଦେଇଦେବେ। ବସ୍ ସରିଲା କୁବି ଡାଲ। ବସ୍ ଏନ୍ତା ହିଁ ରାନ୍ଧସନ୍। ଆରୁ ପତର୍ କୁବିକେ ବି କିନି ମୁଇଁ ଏନ୍ତା ସିଝେଇ କରି ପରଜିସି। ତ ଇଥର କିନି ମୁଇଁ ନାଇଁ ଖାଇବାର୍ ବନେ ଦିନ ହେଲାନା, ବାକି ପଖାଲ୍ ସାଙ୍ଗେ ଏକ ନମ୍ବର ଲାଗ୍ସି। କୁବି ଡାଲ ଯେନ୍ତା ଲାଗ୍ସି ନାଇକେ, ପତର୍ କୁବିକେ ବି ସିଝେଇ କରି ପରଜି କରି ଖାଇବ ନାଇକେ ଏକ ନମ୍ବର ଲାଗ୍ସି। ପୁରା ଜିରା ଜୁରି ଟିକେ ଫୁଟନା ଦେଇ ଦେଇଥିବ ନାଇକେ ମସ୍ତ ଲାଗ୍ସି। ବାକି ଦେବ୍ ନାଇଁ ଖନ୍ ବୋଲିକରି ମୁଇଁ ନାଇଁ ରାନ୍ଧବାର୍ ଜିନିଷ, ବନେ ଦିନ ହେଲା ନାଇଁ ରାନ୍ଧବାର୍। ତ ସେଟା ଥିଲା କଥା। ଆର୍ ଜଣେ କିନି ପୁଛାରଟା ପଚରୁଥିଲେ, ଦିଦି ପୁଛାରଟା ଟିକେ ଦେଖାବ ବୋଲି। ତ ଏବେ ଏବେ ବନେଇଛେ, ତ ଆପଣମାନେ ଯାଇକରି ଭିଡ଼ିଓ ଦେଖିପାରବେ। ମୋର୍ ଯେନ୍ ମୋର୍ ଲୋଗୋକେ ଟଚ୍ କରିବେ ଆଉ ସେନ ଯାଇକରି ଆପଣମାନେ ଯଦି ଯିବେ ମୋର୍ ଚ୍ୟାନେଲ୍କେ ବେଲେ କିନି ଆପଣମାନଙ୍କୁ ମୋର୍ କିଛି କିଛି ପୁରୁଣା ଭିଡ଼ିଓ ବି ଦେଖ୍ବାର୍ ଲାଗି ମିଲ୍ବା। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ସି, ମୋର୍ ପୁରୁଣା ଭିଡ଼ିଓ ମାନେ ବି କିଛିଟା ଦେଖିବେ। ତ ଆପଣମାନେ ବସ୍ ଖାଲି ନୂଆ ନୂଆଟା ଦେଖସନ୍, ତ ପୁରୁଣାଟା ବି ଦେଖିବେ। ତ ଇନ କିନି ଶାଗ୍ ସୁଗା ମାନେ ସବୁ ବାଇଗଣକେ ଧୁଇ ଧୁଆ କରି କାଟିକି ରଖିଛେଁ, ପାତଲଘଣ୍ଟାକେ କାଟିକି ରଖିଛେଁ, ତାପରେ ପିଆଜକେ ବି କାଟିକି ରଖିଛେଁ। ପିଆଜ ଟିକେ ବଡ଼ଟା ନେଇଛେଁ ଗୁଟେ ବଲ ତ। ତାପରେ ଇ ସାଇଡ଼୍ରେ ତ ହଉଛେ, ତାର୍ କାମ ସେ ହଉଛେ। ତାପରେ ଇନ କଢ଼େଇକେ ଗରମ କରିଦେଇଥିନି, ତେଲ୍ ଦେଇଥିନି ଆରୁ ମିର୍ଚାକେ ଏଇଟା ଛୋଟ ଛୋଟ କରି ଟିକେ କାଟିଥିନି। ମିର୍ଚା ଅଲରେଡ଼ି ଭାଜଲାଟା ଯେନ୍ ଥିଲା ନିକେ ସେଟା ଚଟକି ଦେଇଛେଁ କିନି ବାଇଗଣରେ, ତ ହେଥିର୍ ଲାଗି। ତାପରେ ଇନ ମିର୍ଚା ଗୁଟେ ଦେଇଦେନି। ତାପରେ ଇନ ଦେଇଦେନି ପିଆଜକେ। ଭାଜି ହେଲା ପରେ ଇନ ଦେଇଦେନି ପାତଲଘଣ୍ଟା। ବୁଆ ଗୋ, ନାଇଁ କଲା ରେସିପି ଗୁଟେ କଲା ବାଗିର୍ ଲାଗୁଛେ ମତେ। ତାପରେ ପାତଲଘଣ୍ଟା ଯେନ୍ଟାକି ମୁଇଁ ଅଲରେଡ଼ି ପୁଡ଼େଇ କରି ରଖିଥିଲି କିନି, ତ ସେଇଟା ଆରୁ ଆପଣମାନେ ପୁଡ଼େଇ ଦେବେ। ପୁଡ଼େଇ ଦେଲା ପରେ କିନି ତାର୍ ଟେଷ୍ଟଟା ଅଧିକା ବଢ଼ି ଯାଏସି, ଭଲ୍ ଲାଗ୍ସି। ତ ସେଥିର୍ଲାଗି ଆପଣମାନେ ପୁଡ଼େଇ ଦେବେ। ତ ଏଇଟା ମଙ୍ଗଳବାର ଦିନ ଭିଡ଼ିଓ, ନାଇଁ ଭାବ ଯେ ଗୁରୁବାର ଦିନ ବୋଲିକରି। ମଙ୍ଗଳବାର ଦିନ କା ନାଇଁ, ବୁଧବାର ଦିନ ଭିଡ଼ିଓ, ବୁଧବାର ଦିନ ଭିଡ଼ିଓ ଏ। ତ ଆପଣମାନେ ଭାବବେ ଯେ ଏଇଟା ଗୁରୁବାର ଦିନ ବୋଲିକରି, କାରଣ ଶୁକ୍ରବାର ଦିନ ପୋଷ୍ଟ କରିଛେଁ କିନି। ତ ବାଇଗଣ ଭର୍ତ୍ତା ପୁଡ଼ି କରି କେନ୍ତା ଖାଇଲ ଦିଦି ନାଇଁ ବୋଲିଦେବ ନା। ତ ମୁଇଁ କିନି ଆକ୍ଚୁଆଲି ଗୁରୁବାର ଦିନ ଭିଡ଼ିଓ ହିଁ ସୁଟ୍ ନାଇଁ କରବାର୍। ତ ଆପଣମାନଙ୍କୁ ବସ୍ ମୁଇଁ ଗୁଟେ ଯୁଡ଼େ ଭିଡ଼ିଓ ଏନ୍ତା ରଖିଥିସି, କାରଣ କେବେ କେବେ ଦେହ ଖରାପ ଥିସି, କେବେ କେବେ ମନ୍ ଭଲ୍ ନାଇଁ ଥାଏ। ତ ହେନ୍ତା ମତେ ବି ଦେହ ଟିକେ ଖରାପ ଅଛି। ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରମି ଯେ। ତ ଆପଣମାନେ ଏଇ ଭିଡ଼ିଓକେ ଦେଖନ୍, ଏନ୍ଜୟ କରନ୍ ଆରୁ ବୋଇଲେ ଏନ୍ତା ଭାବି ପକାବେ ବୋଲିକରି କହିଦେଲି। ତାପରେ ଇନ ଜିରା ପାଉଡ଼ର ଦେନି ଆରୁ ଏଭରେଷ୍ଟ ମସଲା ପାଉଡ଼ର ଦେନି, ତାପରେ ହଳଦୀ ପାଉଡ଼ର ଦେଲି, ମିର୍ଚା ପାଉଡ଼ର ଦେଲି କି ନାଇଁ ଯେ ମୋର୍ ସୋର୍ ନାଇଁ ନା, ସାୟଦ ନାଇଁ ଦି ଏନ୍ତା ଲାଗ୍ସି। ତ ତାପରେ ମିକ୍ସ କରିଦେନି, bus mix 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 and ready ବାଇଗଣ ଭର୍ତ୍ତା। ପାଏନ୍ ଗୁଟେ ଖୁରି ବାଗି ଦେଇଦେବ ଆରୁ ତାପରେ ସେନ ମିର୍ଚା ଗୁଣ୍ଡ ଟିକେ ଆର୍ ଧନିଆ ପତ୍ର ଟିକେ ଦେଇଦେବ, ତ ବାଇଗଣ ଭର୍ତ୍ତା ରେଡ଼ି। ମଜାକ କରୁଛେଁ, ପାଏନ୍ ପୁନା କିଛି ନାଇଁ ଦେବ, ବସ୍ ନର୍ମାଲି ବନାବ, ଏନ୍ତା ହିଁ ବନାସନ୍। ତ ଇନ ହେଇଗଲା ଆରୁ ବାଇଗଣ ଭର୍ତ୍ତା, ତାପରେ କୁବି ଡାଲ୍। ତ ସରଲା ଆମର୍ ରନ୍ଧାବଢ଼ା। ତ ଚାଲନ୍ ଫିର୍ ଟିକେ ବସ୍ମା।
ସୋ ଫ୍ରେଣ୍ଡସ୍, ରନ୍ଧା ସରିଗଲା ମୋର୍। ଆରୁ ଏବେକା ଇଟା ମୁଇଁ କୋବି ଡାଲ୍ ଆରୁ ବାଇଗଣ ଭର୍ତ୍ତା ବନେଇଛେଁ, ତାର୍ ସାଙ୍ଗେ ସାଙ୍ଗେ ପଖାଲ କରିଛେଁ। ବରି ଦୁରା ନାଇଁ ଏନ୍ ହେଲେ ଦେଇ ଦେଇଥିଲେ ଭଲ୍ ଲାଗିଥିତା ନେ। ତ ଦେବକେ କହିଲି ବଜାରରୁ କିଛି ଘିନି ଆନବ ବରି ନିଜେ କିନି ବଜାରରେ ନାଇଁ ମିଲବାର୍ ବୋଇଲେ, ବଜାରରେ କେନ୍ ଜିନିଷ୍ ନାଇଁ ମିଲେ, ବାକି ନାଇଁ ମିଲବାର୍ ବସନ୍। ତ ଯେନ୍ତା ଅଛି ସେନ୍ତା ଖାଇସୁଁ। ଆରୁ ଏବେ ସାରଲି ରନ୍ଧାବଟା, ତାପରେ ଚାଲନ୍ ଫେର୍ ଘର ଟିକେ ସଫା ସୁତରା କରି ପକାମା। वीडियो बात करते हैं। ଦେଖ ଅଂଶିକା ବୁତୁକେ ଫେର୍ ଥରେ ଗାଧି କରି ଆସିଛି ଏଇଛନ୍। ଫେର୍ ଥରେ ଗାଧି କରି ଆସିଲା ଇଛନ୍ ନେ ମା। ଆ ଚୁମା ଗୋଟେ ଦେ, ଗାଧି କରି ଆସିଲୁ ବୋଲି। ରିଅଲରେ ଯେନ୍ତା ରହେସି ନାଇଁ କେଁ, ତାହାକେ ଦେଖବ ହସି ହସି ମରିଯିବ ସେ। ଏ ଅଂଶିକା, ସେ ଖିଜାସନ୍ କେନ୍ତା ଖିଜେଇ ଦେନୁ, କରିଦେନୁ କରିଦେ। କେନ୍ତା କରସନ୍ ନା ସେ, ଏ କସି କରିଦେ କରିଦେ। ପୁରା
ଚାଲ
ଚାଲ ଚାଲ, ସେ ଫେର୍ ମୁଇଁ କାମ କରସି ଆରୁ ଫେର୍ ଭଏସ୍ ଓଭରେ କଥା ହଉଛେ ଆପଣଙ୍କ ସାଙ୍ଗେ। ଜଲ୍ଦି କାମ ସାରବାର ଅଛି, ଫେର୍ ଦେବ ଆସିବାର ଆଗରୁ ସବୁ ସାରି ସୁରା କରି ଭିଡ଼ିଓ ଫିଡ଼ିଓ ସବୁ ଏଣ୍ଡ କରିଦେବାଟା ଜାଣିଛ। ଆସିଲେ ଖାଲି ବସ୍ ଭାତ ତୁନ୍ ଖାଇକରି ଟିକେ ରେଷ୍ଟ ନେସି, ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରସି ବୋଲ ତ ରେଷ୍ଟ ବୋଇଲେ ଆର୍ ମୋର୍ କାଣା ତାହେଲେ ହେଇ ଖଟେ ଉଣ୍ଡି କରି ଭିଡ଼ିଓ ଏଡ଼ିଟ୍ କରବାଟା ମୋର୍ ରେଷ୍ଟ ଏ। उसके बाद फिर हेई काम हेईटा हेईटा। यही तो जिंदगानी है। ଏନ୍ତି ହେ, ଏନ୍ତି ହେ। ଉଲ୍ଟା ଆଲୁ ଫେର୍ ହେ ଦେଖ, ଦେଖ ଠିକ୍ ପିନ୍ଧେ ଦଉଥିଲି, ଉଲ୍ଟେ ଦେଲା।
ଏଇଟା ଠିକ ବୋଲଚିନି।
ଠିକ୍ ବୋଲଥିଲୁ ବଡ଼ା କୁଟି।
ସୋ ଫ୍ରେଣ୍ଡସ୍, ଇନ କିନି ଏବେକା ମୁଇଁ କୁରି ରାପି ହେଲି। ତାରପରେ ମୁଇଁ କିନି ସର୍ଟସ୍ ଭିଡ଼ିଓ ବହୁତ ସାରା ବନାଲି। ଆପଣମାନେ ହଁ, ମୋର୍ ଇନଷ୍ଟାରେ ଯଦି ମୋତେ ଫଲୋ ନାଇଁ କରବା, ତ ଆପଣମାନେ ଯାଇକରି ଫଲୋ କରି ପକାବେ, ଯେନକି ମୁଇଁ ବସ୍ ଖାଲି ରିଲ୍ସ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆରୁ ରିଲ୍ସ ଭିଡ଼ିଓ ହେନ୍ତା ବି ବନାସି। ତ ହେଇ ସମାନ ଲୋଗୋ ଅଛେ, ହେଇ ସମାନ ନାଁ ଅଛେ, ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍। ତ ଆଇଡି ମୁଇଁ ମେନସନ୍ କରି ନାଇଁ ପାରେ, କାରଣ ମୁଇଁ ନାଇଁ ଜାନେ, ତ ସେଥିର୍ଲାଗି ମୁଇଁ ଆଇଡି ମେନସନ୍ ନାଇଁ କରେ। ତ ଆପଣମାନେ ଯାଇକରି ଦେଖିପାରବେ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍। ଯଦି ଇନଷ୍ଟାରେ ଯଦି ଆପଣମାନେ ସର୍ଚ୍ଚ କରିବେ ନାଇଁ କି, ଆପଣମାନଙ୍କୁ ପହେଲାରେ ହିଁ ଅପସନ୍ରେ ମିଳିଯିବା, କାରଣ ମୋର ଗୁଟେ ହିଁ ଆଇଡି ଅଛି ସେନ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ ବୋଲିକରି। ନା ଗାଁରେ ନାଇଁ ବନାବାର୍ କିନି, ହେଥିର୍ଲାଗି। ଆରୁ ୟୁଟ୍ୟୁବ୍ରେ ବି ତ ମୋର୍ ଗୁଟେ ହିଁ ଆଇଡି ଅଛି। ଆରୁ କିଏ ବି ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ ନାଇଁ ଦେବାର୍। ଆରୁ ବାକି ସବୁ ଥାଇପାରେ, ବାକି ସବୁ ନାଁ ଥାଇପାରେ, ବାକି ଇନଷ୍ଟାରେ ଆର୍ ୟୁଟ୍ୟୁବ୍ରେ କିନି ମୋର୍ ଗୁଟେ ହିଁ ନାଁ ଅଛି, ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍। ଯାଇକରି ଆପଣ ସର୍ଚ୍ଚ କରି ପକାବେ ଆର୍ ଦେଖିବେ। ତ ମୁଇଁ ବହୁତ ସାରା ରିଲ୍ସ ଭିଡ଼ିଓ ବନାଲି। ତାପରେ ମାନେ ଦେଖ, 11:30 ବଜେ ମୋର୍ ରନ୍ଧାବଢ଼ା ସରିଗଲା। ତ ମୁଇଁ ଘଣ୍ଟେ ବାକି 12:30 ତକ୍ ଟିକେ ଟାଇମ୍ ସ୍ପେଣ୍ଡ କନି, ମାନେ ଇନଷ୍ଟା ରିଲ୍ସ ଫିଲ୍ସ କେତେଟା ବନାନି, ତିନି ଚାରିଟା ଡ୍ରେସ୍ ଚେଞ୍ଜ କରି କରି ବନାଲି। ମୁଇଁ ସାଙ୍ଗେ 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 ପୋଷ୍ଟ କରିଦେସି। ହେନ୍ତା ବି ମୁଇଁ କିନି ୟୁଟ୍ୟୁବ୍ରେ ପୋଷ୍ଟ କରବାର୍ ଲାଗି ସେନ ରିଲ୍ସ ଭିଡ଼ିଓ ବନାସି। ତ ଆପଣମାନେ ଆଗୁ ଆଗୁ ଦେଖିପାରବେ, ଯେନ୍ତାକି ମୁଇଁ ଯଦି କାହିଁ ପାର୍କ ବୁଲି ଯାଇଛେଁ କି କେନ୍ ମନ୍ଦିର ବୁଲି ଯାଇଛେଁ, ତ ସବୁ ଜାଗାରେ ମୁଇଁ ରିଲ୍ସ ବନାସି। ତ ଆପଣମାନେ ଦେଖିପାରବେ, ଆଗରୁ ହିଁ ଅପଡ଼େଟ୍ ଜାନିପାରବେ ସେନ ମୁଇଁ କାହିଁ ଯାଇଛେଁ କି କାଣା ବୋଲିକରି। ତ ପଛେ ଆପଣମାନେ ବ୍ଲଗ୍ ଭିଡ଼ିଓରେ ଦେଖିପାରବେ। ତ ଯାଇକରି ଆପଣମାନେ ଫଲୋ କରି ପକଉନ୍ ଜଲ୍ଦି ସେ ଜଲ୍ଦି। ବହୁତ କମ୍ ଫଲୋଅର୍ସ ଅଛନ୍, ତ ଆପଣମାନେ ଟିକେ ଫଲୋ କରି ପକଉନ୍। ଆରୁ ତ ବସ୍ ସେଟା ଥିଲା କଥା। ଆରୁ ଜଣେ କିନି କହୁଥିଲେ ଯେ ସବୁ ଭିଡ଼ିଓରେ ତୁଇ ଫ୍ରିଜ୍କେ ଦେଖାସୁ ବୋଲିକରି। ତ ଆମର୍ ଘରେ ଦୁଇଟା କ୍ୱାର୍ଟର୍ ଅଛି, ଗୁଟେ ରନ୍ଧା ଘର୍ ଆର୍ ଗୁଟେ ହଉଛି ଆମର୍ ଶୋଇବାର୍ କ୍ୱାର୍ଟର୍। ଆରୁ ପର୍ଚିରେ କିନି ମୁଇଁ କିଛି ଭିଡ଼ିଓ ନାଇଁ ବନାହେ। ହେନ୍ତା ବି ଜାନିଛନ୍, ଶାଗ୍ ସୁଗା କାଟ୍ଲେ କି ଚଉଲ୍ ଚୁଲା ବାଛ୍ମି କି ଯାଁ ଜାଣା ବି ଏନ୍ତା ଟିକେ କାମ୍ କର୍ମି ବେଲେ ସେନ ବନାସି, ନାହେଲେ ତ ମୁଇଁ ପର୍ଚିରେ କିଛି ବି ନାଇଁ ବନାହେ। କାରଣ ଇ ସାଇଡ଼୍ରେ ଅଛେ ସାମାନ, ସେ ସାଇଡ଼୍ରେ ଅଛେ ସାମାନ, ତ ମୁଇଁ କିଛି ବି ନାଇଁ ବନାହେ। ତ ଇନ ହିଁ ବନାସି। ତ ଫ୍ରିଜ୍କେ ସବୁଦିନ ଦେଖାସୁ ବୋଲିକରି। ତ ହଁ, ମୁଇଁ ସାୟଦ୍ ଆପଣମାନେ ଘମଣ୍ଡ ଭାବି ପାରନ୍, ମୁଇଁ ମନା ନାଇଁ କରେଁ ଯେ, କାରଣ ମୋର୍ ନିଜର୍ ପଇସାରେ ଘିନିଛେଁ, ଏକ ପଇସା ବି ଦେବ୍ର ଲଗେଇ କରି ନାଇଁ ଘିନବାର୍। ବାକି ଗୋଦରେଜ୍, କୁଲର୍, ଟିଭି ଇଟା ସବୁ ମୁଇଁ ଦେବ୍ର ପଇସାରେ ଘିନି ଥାଇପାରେ, ଲେକିନ୍ ଫ୍ରିଜ୍ ମୋର୍ ପଇସାରେ ଘିନିଛେଁ, ତ ସେଥିରେ ଘମଣ୍ଡ କର୍ସି ସାୟଦ୍। ତ ସେଥିର୍ଲାଗି ମୁଇଁ ସବୁ ଭିଡ଼ିଓରେ ଦେଖାସି। ଆରୁ ତ ସେଟା ଥିଲା କଥା। ଆରୁ ପଲଙ୍ଗ ବି କିନି ମୋର୍ ୟୁଟ୍ୟୁବ୍ ପଇସାରେ ହିଁ ଘିନିଥିଲି, ଆରୁ ଫ୍ରିଜ୍ ବି ମୋର୍ ୟୁଟ୍ୟୁବ୍ ପଇସାରେ ହିଁ ଘିନିଥିଲି, ଆରୁ ଛୋଟିଆ ମୋଟିଆ ଜିନିଷ୍ ମୋର୍ ୟୁଟ୍ୟୁବ୍ ପଇସାରେ ହିଁ ଏବେ ଘିନ୍ସି, କାରଣ ଦେବ୍ର ପଇସା ଆମେ ଖର୍ଚ୍ଚା ବିର୍ଚା ନାଇଁ କରୁଁ, ତାକର୍ ଅଲଗା ଆଡ଼େ ଯାଏସି, EMI ଫିଏମ୍ଆଇ ଏନ୍ତା ଆମେ ବାନ୍ଧସୁଁ। ତ ଆଜି ଭିଡ଼ିଓଟା ବସ୍ ଇତକ୍ ଥିଲା। ଆରୁ ଆପଣମାନଙ୍କୁ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ତ ହେନ୍ତା ଯେତେବେଲେ ଆମେ ନିଜର୍ ପଇସା ଟିକେ କମାସୁଁ, ସେତେବେଲେ ସାୟଦ୍ ଘମଣ୍ଡ ହେଇଯାଏସି। ତ ମତେ ଘମଣ୍ଡ ଫମଣ୍ଡ ହେନ୍ତା କିଛି ନାଇଁ, ସେ ବସ୍ ଖାଲି ଏନ୍ତା କହୁଥିଲି। ତ ନିଜର୍ ପଇସା କମାଲେ ଟିକେ ଫିଲ୍ ଭଲ୍ ହେସି, ଆରୁ ତା ଛଡ଼ା କିଛି ନାଇଁ। ତ ରହେସି ମୁଇଁ ଆଜି, ଦେଖା କର୍ମି ଫେର୍ ଗୋଟେ ଭିଡ଼ିଓରେ।